ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସିଆଇଡି। କଣ୍ଟାବାଞ୍ଜି ସବ୍ ଜେଲ୍ରେ କିଭଳି ହେଲା ଗୋବିନ୍ଦର ମୃତ୍ୟୁ, ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଜେଲ୍ ଭିତରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ରହିଛି ସୂଚନା। କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁ କେମିତି କଲେ ଆତ୍ମହତ୍ୟା, ବଢୁଛି ସନ୍ଦେହ। ସେଲ୍ ପଛପଟେ କଦମ୍ବ ଗଛରେ ଆତ୍ମହତ୍ୟା କରିଥିବା ସୂଚନା। ଚାରିହାତିଆ ଗାମୁଛା ଲଗାଇ ଆତ୍ମହତ୍ୟା କିପରି କଲେ, ଉଠିଲା ପ୍ରଶ୍ନ। ଗୋବିନ୍ଦ ଆତ୍ମହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ବିରୋଧୀଙ୍କ ଅଭିଯୋଗ, ଆତ୍ମହତ୍ୟା କରିବାକୁ କରାଯାଇଛି ବାଧ୍ୟ। ଘଟଣାର ସିବିଆଇ ତଦନ୍ତ ପାଇଁ କଂଗ୍ରେସର ଦାବି। ବିଜେଡିର ଜବାବ, ମାମଲା ବିଚାରାଧୀନ ଥିଲା, ରାଜନୀତି କରାନଯାଉ। ଲେଡି ବ୍ଲାକମେଲର ରଚନା ନାୟକର ଆସିଲା forensic report. Pen drive, mobile, laptop ଏବଂ ଟାବଲେଟ୍ର ସମସ୍ତ ଡାଟା ରିଟ୍ରାଇଭ୍ କଲେ ଏସ୍ଏଲ୍ଏଫ୍। କୋର୍ଟ ଡିସିପି ଏବଂ ଆଇଆଇସିଙ୍କୁ ଦିଆଯାଇଛି ରିପୋର୍ଟ। ଭିଜିଲାନ୍ସ ଜାଲରେ ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ବର୍ଷା ଅନୁଭବଙ୍କର ପାରିବାରିକ ମାମଲା ଆଜି ଦ୍ୱିତୀୟ ଦିନରେ କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ଜେରା ସମୟରେ ଅନୁଭବଙ୍କ ଓକିଲଙ୍କ ପ୍ରଶ୍ନକୁ ନେଇ ବର୍ଷା ଉଠାଇଥିଲେ ଆପତ୍ତି। ସେପଟେ ନାରୀ ସମ୍ମାନ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କର ବାନ୍ଧବୀ ଜାଗୃତି। ଧରାଲେ ମୋ ବସ୍ ଲୁଟେରା ଗ୍ୟାଙ୍ଗ। 7 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନାରେ ଲୁଟ୍ ନେଇ ହୋଇଥିଲା ଅଭିଯୋଗ। ଚୋରି ଟଙ୍କା 3 ଜଣଙ୍କୁ ଫେରାଇଲେ ଡିସିପି ପ୍ରତୀକ ସିଂ।